ନମସ୍କାର, ମୋର ଭାଷା ନ୍ୟୁଜ୍‌କେ ଆଜି ଆମେ ସ୍ୱାଗତ କରୁଛୁଁ। ଆଜି ଆମେ ଅଛୁ ଟିଟିଲାଗଡ଼ ବ୍ଳକ୍ ଅନ୍ତର୍ଗତ କତେରକେଲା ଗ୍ରାମପଞ୍ଚାୟତର ତେତେଲପଡ଼ାରେ। କତେରକେଲା ଗ୍ରାମପଞ୍ଚାୟତର ତେତେଲପଡ଼ାର ଯେନ୍ ଦେଖୁଛନ୍ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଯେନ୍ ବନାବାର ଲାଗି ଯାଉଥିଲା, ମାନେ ଦୀର୍ଘ 7 ବର୍ଷ ହେଲାନ। ଦେଖୁନ୍ କେନ୍ତା ଦର୍ଶନୀୟ ହିସାବରେ ରହିଯାଇଛେ, ପୁରା ଭଙ୍ଗା ରୁଚା ହିସାବରେ। ଦୀର୍ଘ 7 ବର୍ଷ ହେଲା ଏଇଟା ବନାବାର ଚାଲିଛେ, ଏବେ ତ କମ୍ପ୍ଲିଟ୍ ନାଇଁ ହେବାର। କୌଣସି ପ୍ରକାର କବାଟ ଝରକା କିଛି ନାଇଁ, ସବୁ ଭଙ୍ଗା ଦଦରା ହେଇକରି ସବୁ ରହିଯାଇଛେ, ପୁରା ଏକଦମ ପୁରା ଅବସ୍ଥା ହେଇକରି ରହିଯାଇଛେ। ଇନେ ସରକାର ଅଙ୍ଗନବାଡ଼ିର ଯେନ୍ ଛୋଟ ଛୋଟ ଛୁଆମାନେ ରହେସନ୍, ତାଙ୍କର ବିକାଶର ଲାଗି ଏକ କ୍ଲାସ୍ ଯେତେବେଲେ ଛୁଆଟେ ପାଠ ପଢ଼ି ଯିବା, ତାର ପୂର୍ବରୁ ଅ ଆ ହ୍ରସ୍ୱ ଇ ଦୀର୍ଘ ଈ ଜାନବା ବୋଲିକରି ସମସ୍ତ ଅଙ୍ଗନବାଡ଼ି ଘରମାନେ କରିଥିସନ୍ ସବକର ଉନ୍ନତି ଲାଗି। ଇନେ ଗର୍ଭବତୀ ମହିଳାମାନେ ଯେନ୍ ରହେସନ୍, ଆସିକରି ତାଙ୍କର କିଛି ଉନ୍ନତି ହେବା, ଖାଇବା ପିଇବାକେ ମିଲବା ବୋଲେ ତାଙ୍କର ବି ଗୁଟେ ସୁବିଧା ସରକାର କରିଛନ୍। ସେଥିଲାଗି ଏନ୍ତା ଅଙ୍ଗନବାଡ଼ି କେନ୍ଦ୍ର ମାନେ କରାହେସି। ତ ଅନେକ ଜିନିଷ, ଗ୍ରାମାଞ୍ଚଳର ଅନେକ ଜିନିଷ ସୁବିଧା ଲାଗି ଏନ୍ତା ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ସମସ୍ତେ ଉନ୍ନତି ଆର୍ ବିକାଶ ପାଏସନ୍, ଛୋଟ ଛୋଟ ଛୁଆମାନେ ଭଲ ଭାବେ ପାଠ ଟିକେ ପଢ଼ି ପାରବେ ବୋଲିକରି। ହେଲେ ଦେଖୁଛନ୍, ଦୀର୍ଘ 7 ବର୍ଷ ହେଲା ପୁରା ଅନକମ୍ପ୍ଲିଟ୍ କରି ଦର୍ଶନୀୟ ଭାବେ କେନ୍ତା ହିସାବରେ ପଡ଼ିଛେ। ଆମେ ଦେଖୁଛନ୍ ସିଧାସଳଖ ଆମର ଯେନ୍ ଗ୍ରାମାଞ୍ଚଳର କିଛି ବ୍ୟକ୍ତି ଅଛନ୍, ଆମେ ତାଙ୍କୁ ଯାଇକରି ପଚରାମା। ଏଇଟା ଅଙ୍ଗନବାଡ଼ି କେନ୍ଦ୍ର ଯେନ୍ ବନା ହେଇଛେ, କେତେ ବର୍ଷ ହେଲାନ ଏଇଟା?
7 ବର୍ଷ ହେଲାନ ସେଟା।
ଏଇଟା କାହା କାହାକେ ଅଭିଯୋଗ କରିଥିଲେ ଏଇ ବିଷୟରେ?
ଅବଶ୍ୟ କହିଥିଲେ ବି ଫିର ଏବେ କରବାର ନୁହେଁ, ଏବେ ତ ଏଇ ହେବାର ବି ନାଇଁ। ତାର ମାନେ ସମସ୍ତେ କହିଥିଲେ କି କବାଟ ନି ଲାଗବା, ଝରକା ନି ଲାଗବା, କିଛି ନି ଲାଗବା କହିଥିଲେ ସେମାନଙ୍କୁ। ଫିର ବି ଏବେ ତ ନିହାତି ନି ଲଗାବା ତାର ନାଇଁ ହେଲା। 7 ବର୍ଷ ହେଲା ହେସଙ୍ଗ ପଡ଼ିଛେ ଖାଲି। ଯିଏ ଗଲା ସେ ଭିତରେ ମୁତଲା ଯାହା ବି କଲାନି, କେନ୍ କହବା ଲୋକ ବି ନାଇଁ ନେ। ଟାଟ ମେଲା ଥିଲେ କି ଦେଇ ପାରବା ନା ଆରାମସେ। କବାଟ ଲାଗିଲେ ସେ ତାଲା ମାରଲେ ତ ଯାଇ ନି ପାରେ ନା। କିଛି ନା, ମେଲା ଥିଲେ ଯେ ବି ଯିବା ନା, ଯେ ବି ଢୁକବା, କିଏ କିଏ ତ କାହାକେ ମନା ତ ନାଇଁ କରିପାରେ ନା। ଯେ ବି ଯାଇ ପାରବା, ଯେ ବି ଢୁକବା, ଯେ ବି ଯାହା କରବା, ଯେ ଶୁଇବା ବି ଯାହା ବି କରବା, ଯେ ଗଞ୍ଜେଇ ବି ପିଇବା, କି ବିଡ଼ି ପିଇବା, ସିଗାରେଟ ପିଅ, ଯେ ତ ମନା ନାଇଁ କରିପାରେ। ଲେକିନ୍ ମେଲା ଥିଲେ ଯେ ବି ଢୁକବା ନା।
ତ ଦେଖୁଛନ୍, ବ୍ୟକ୍ତି ଜଣକ କେନ୍ ହିସାବରେ କହୁଥିଲେ, ଆର୍ ଏନ୍ତା ହିସାବରେ ସମସ୍ତେ ଯାଇକରି ଯେ ମନ ଇଚ୍ଛା ଯାଇକରି ଏନେ ଗୁଟେ ଆଡ୍ଡା ହେଇଗଲାନ, ଗୁଟେ ବସିକରି ନେହେଲା ଭୁରକୁଟି ବି କାମ ବି କରୁଛନ୍। ଆମେ ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କୁ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ?
ଆମର ନାଁ ଚରଣ ପ୍ରଧାନ।
ଇ ଯେନ୍ କେତେ ଦିନ ହେଲାନ ଏଇଟା ବନେଇ କରି?
ବନେଇବା 7 ବର୍ଷ ହେଇଗଲା।
କିଛି କମ୍ପ୍ଲିଟ୍ ନାଇଁ ହେବାର?
କିଛି କମ୍ପ୍ଲିଟ୍ ନାଇଁ ହେବା।
ତ ଏଇ ବିଷୟକେ ନେଇକରି ସରକାରକେ କାହା କାହାକେ ମନ୍ତ୍ରୀ ଯନ୍ତ୍ରୀ ଯେନ୍ ମାନେ ଅଛନ୍ କହିଥିଲେ?
ସବୁ
କହିଲେ ନା ସବୁ, ବାକି ନାଇଁ ହେବା ତାହେଲେ ତ।
ତ ଏବେ ଆଇଛନ୍, ନୂଆ ସରକାର ଆଇଛନ୍, ବିଜେପି ସରକାର, କିଛି ଆଶା ରଖିବେ ତାଙ୍କର ଠାନେ?
ରଖମା ଆଶା, କରବେ ଇଏ ଭାବମା। ଏଟା କ୍ଲବ ବନେଇ ଦେଇଛନ୍ ତାମାନେ ଏବେ।
ହଁ।
କବାଟ ନାଇଁ ନା।
ତ ବର୍ତ୍ତମାନ ଆମେ ଅଛୁଁ ଯେନ୍ ଇନର ଯେନ୍ ଅଙ୍ଗନବାଡ଼ି ମ୍ୟାଡ଼ାମ ଅଛନ୍, ତାଙ୍କର ପାଖେ ଅଛୁଁ ନା।
ତପସ୍ୱିନୀ ମାଝୀ।
କେନ୍ ଗାଁ ଏଇଟା?
ତେନ୍ତୁଲିପଡ଼ା।
ତେନ୍ତୁଲିପଡ଼ା। ଆପଣଙ୍କର ପଞ୍ଚାୟତଟା?
କତେରକେଲା।
କତେରକେଲା ପଞ୍ଚାୟତ, ଟିଟିଲାଗଡ଼ ବ୍ଲକ।
ଟିଟିଲାଗଡ଼ ବ୍ଲକ।
ଆଉ ଇ ଯେନ୍ ଦୀର୍ଘ ବର୍ଷ ହେଇଗଲା, 7ରୁ 8 ବର୍ଷ ହେଲା ବୋଲିକି ଆମେ ଯେନ୍ତା ସୂଚନା ପାଇଲୁ, ଇନେ ବିଭିନ୍ନ ପ୍ରକାର ମାନେ ଖାଲ ଢିପ ରହିଯାଉଛେ, ଗାଏ ଦାମୁ ମାନେ ସାପ, କଟିଆ, ବିଛୁ ସବୁ। କେତେବେଲେ ଯେନ୍ ଯେନ୍ ଡେର୍ ମାନେ ଅଛେ, କେତେବେଲେ ସାପ ଗୁଟେ ବି ବାହାରି ଯିବା, କେତେବେଲେ ଉପରେ ଯେନ୍ ଫଲ୍ସ ବି, ଛାତର ଫଲ୍ସ ବି ନାଇଁ ଦେବାର, ସେନେ ବି କେତେବେଲେ ଖାଇବାର ବେଲକେ କେନ୍ ଝିପି ଗୋଟେ ପଡ଼ିଯିବା। ତ ଇନେ କେନ୍ ହିସାବରେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରଟା କେନ୍ତା ହିସାବରେ ଚଲେଇଛନ୍, ଇ ଉପରେ କାଣା କହିବେ?
କାଣା କର୍ମୁ, ସବୁ ମଇଲା ହେଇଛେ ତ ସେନେ ସଫାସଫି କରିକି ଚଲଉଛୁଁ। ଆରୁ ଯାହା କଲେ ବି ଗାଁ ଲୋକ ଅଭିଯୋଗ କରିଛନ୍ ତ ନାଇଁ ଶୁଣବା ସରକାର, କାଁ କର୍ମା?
ତ କେତେ ଦିନ ହେଲା ମାନେ କହିଥିଲେ ଗାଁ ଲୋକ କାହା କାହାକେ?
କହିଥିନୁ, ସରପଞ୍ଚ ମେମ୍ବରକେ ବି କହିଥିନୁ, ଜଣେଇଥିନୁ ତ ହଁ କରୁ ବୋଲେ ନାଇଁ କହିଲେ ଆରୁ କାଁ କର୍ମା?
ବୋଲେ ବାରମ୍ବାର କହୁଛନ୍, ଆପଣ ଅଭିଯୋଗ କରୁଛନ୍।
ହଁ।
ତ ବର୍ତ୍ତମାନ ବିଜେପି ସରକାର ଆସିଛନ୍, ତାଙ୍କନୁ କାଣା ଆଶା ରଖିବେ କି ବାବଦରେ?
ହଁ, କବାଟ ଝରକା ସବୁ ଲାଗ୍ବା, ତାପରେ ଫ୍ଲୋରିଂ ହେବା ବୋଇଲେ ଆମକେ ସୁବିଧା ହେବା, ଛୁଆମାନକେ ବି ସବୁ ସୁବିଧା ହେବା। ଗାଁରେ ସେ ଜିମା ମାନେ ବି ମିଟିଂ କରୁଛନ୍, ସବୁ କରୁଛନ୍, ହେଲେ କାଁ କରବେ? ଏଟା ଆମେ ନିଜେ ସବୁ ଖାଲି ଢିପକେ ସବୁ ପାଟି କରି ପ୍ଲସ୍ତର କରି କରି ଆମେ ଏଟା ଛୁଆମାନକେ ପଢ଼ଉଛୁଁ।
ତ ଦେଖୁଛୁଁ, ବର୍ତ୍ତମାନ ବି ପୁରା ଏକଦମ ଖୁଆଲ ପୁରା ଭଙ୍ଗା ଦଦରା କରି କଣା ମାନେ ରହିଯାଇଛେ ବହୁତ ଗୁଡ଼ା। କେତେବେଲେ ସାପ ଗୁଟେ ବାହାରି ଯିବା, କେତେବେଲେ କେନ୍ ବିଛୁଟେ ବାହାରି ଯିବା, କେତେବେଲେ କେନ୍ ପଶୁ ଜନ୍ତୁ ମାନେ ପଶି ଯାଉଛନ୍, ଗାଏ ଦାମୁର ପୁରା ଛେଲ୍ ମେଢ଼ା ବି ପୁରା ପଶି ଯାଉଛନ୍, କବାଟ ଝରକା ନାଇଁ ଲାଗବାର ଯେ। ତ ଏଇନା ବାରମ୍ବାର ଅଭିଯୋଗ କଲା ପରେ ବି ଏବେ ତକ୍ ବି କିଛି ନାଇଁ କରବାର।
ନାଇଁ କରବା କିଛି।
ତ ବର୍ତ୍ତମାନ ଯେନ୍ ଆଇଛନ୍, କିଛି କରିବ ବୋଲି ଆଶା ରଖୁଛ?
ଆଶା ରଖୁଛ।
ତ ଦେଖୁଥିଲେ, ଆମେ ଅଙ୍ଗନବାଡ଼ି ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନଉଥିଲୁ, ଆର୍ ସେ କେନ୍ ହିସାବରେ କହୁଥିଲେ କି ନୂଆ ସରକାର ଯେନ୍ ଆସିଲେ କିଛି ଗୋଟେ କରିବେ ବୋଲିକରି ସେ ଆଶା ରଖୁଛନ୍। ବେଶୀ ସେ ବେଶୀ ବର୍ଷେ ଭେଲ ଅସୁବିଧା ହେଲା, କୌଣସି ପ୍ରକାର ନାଇଁ ବନେଇ ପାରିଲେ। 7 ବର୍ଷ ହେଲା ଏଇନା କିଛି ମାନେ ସୁବିଧା ନାଇଁ କରବାର ତାହେଲେ ସରକାର। ଏତ୍କି ଦିନ ହେଲା କବାଟ ଝରକା କିଛି କିଛି ନାଇଁ ଲାଗବାର ତାହେଲେ। ତ ଦେଖୁଁ, ଏବେ ବର୍ତ୍ତମାନ ଆଇছে, ଏଇଟା ତ ହେଇଥିଲା ବିଜେଡି ସରକାର ସମୟରେ ହେଇଥିଲା, ଏବେ ତକ୍ ବି କମ୍ପ୍ଲିଟ୍ ନାଇଁ ହେବାର ତାହେଲେ। ତ ବର୍ତ୍ତମାନ ଆଇଛନ୍, ବିଜେପି ସରକାର ଆଇଛନ୍, ତ ସମସ୍ତେ ଆଶା ରଖୁଛନ୍ କି ବିଜେପି ସରକାର ସମୟରେ କିଛି ଗୋଟେ ଉନ୍ନତି ହେବା ଆଉ ଇ ଯେନ୍ ମରାମତି କାମଟା ପୁରା ସମ୍ପୂର୍ଣ୍ଣ ଭାବେ ରେଡି ହେବା ବୋଲିକରି ଆଶା ରଖୁଛନ୍। ଟିଟିଲାଗଡ଼ ଅଞ୍ଚଳରୁ ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।